ପିଆଜ ବର୍ତ୍ତମାନ ମାର୍କେଟରେ 50 ଟଙ୍କା। ବର୍ତ୍ତମାନ ଉଷା ଉପରେ ଉଷା ବର୍ତ୍ତମାନ ବରତାର ପଡ଼ିବାକୁ ଯାଉଛି। ଏଭଳିଆ ପିଆଜ ବହୁତ ହାଇ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଟାକି ଗ୍ରାହକମାନଙ୍କୁ ବହୁତ ବାଧୁଛି। 50 ଟଙ୍କା ପିଆଜ କିଲୋ କିଣିଲା ବେଳକୁ ବହୁତ ବାଧୁଛି, ଖର୍ଚ୍ଚ କାଟ କରିବାକୁ ପଡ଼ୁଛି।
ନାଇଁ।
50 ଟଙ୍କା ପିଆଜ କିଏ ଦେଇ କିଣିବ ଏତେ ଟଙ୍କା? ଯିଏ କେଜି ନେବାର କଥା ସେ ଅଧ କିଲୋ କରୁଛି, 250 ନେଉଛି। ସାଧାରଣ ଗରିବ ଲୋକ ତ 50 ଟଙ୍କା ଦିନକୁ 200 ଟଙ୍କା ପାଇଲେ ସେ 50 ଟଙ୍କା କେତେ ଟଙ୍କା ପାଇବ? ସେ ପିଆଜ କିଲୋ ନେଲା ପରିବା କ'ଣ କିଣିପାରିବ? ସବୁ ରେଟ୍ ଆଜି ବର୍ତ୍ତମାନ ସେ ଦୋତିବାନ ପାଇଁ ସବୁ ପରିବା ରେଟ୍ ବର୍ତ୍ତମାନ
ଆଚ୍ଛା, ଆହୁରି ରେଟ୍ ବଢ଼ିବାର ମଧ୍ୟ ଅଛି ପିଆଜ।
ଆଉ ବଢ଼ିବା। ବର୍ତ୍ତମାନ ସେପାରେ ଯାହା ବଢ଼ିଲେ ବେପାରୀ ତ ଅଧିକା ରେଟ୍ ବଢ଼େଇ ଦେଉଛନ୍ତି। ତେଣୁ ସରକାର ନିହାତି ୟା ଉପରେ ଦୃଷ୍ଟି ଦେବା ଉଚିତ।
ଠିକ୍ ଅଛି, ଠିକ୍, ଧନ୍ୟବାଦ ଆଜ୍ଞା।
ଏହା ଲୋକଙ୍କୁ ନିହାତି ବାଧୁଛି।
ପିଆଜ ଆଜି ବଜାର 50 ଟଙ୍କା ହେଲା।
ଆଚ୍ଛା, ନଡ଼ା କେତେ ବିକ୍ରି ହେଉଛି?
ଧଡ଼ା 140 ଟଙ୍କା ବିକ୍ରି ହେଉଛି, କେଜି ଦରିଆ 50 ଟଙ୍କା ବିକ୍ରି ହେଉଛି।
କାଲି କେତେ ଥିଲା? ବଢ଼ିଛି ଦିନେ 2 ଦିନ ଭିତରେ?
ହଁ, କିଲୋକେ 5 ଟଙ୍କା ଲେଖା ବଢ଼ିଯାଇଛି। ଆଉ 45, 40, 42 ଟଙ୍କା ଥିଲା, ଆଜି କିଲୋକେ 5 ଟଙ୍କା ଲେଖା ବଢ଼ି 45 ଟଙ୍କା ବସ୍ତା ରେଟ୍ ହେଲାଣି।
ଆଚ୍ଛା, କେତେ ଥିଲା? 45। ଆଚ୍ଛା।
ଆଉ ରେଜାର 50 ଟଙ୍କା ବିକ୍ରି ହେଉଛି।
ଆଚ୍ଛା, ଆହୁରି କ'ଣ ବଢ଼ିବାର ଅଛି?
ବଢ଼ିବାର ଅଛି ଆହୁରି।
କାହିଁ ବଢ଼ୁଛି ପିଆଜ ରେଟ୍ ଏମିତି ହଠାତ୍?
ନାସିକ ପିଆଜ ବହୁତ ସର୍ଟ, କମ୍ ଆସୁଛି। ଆଉ ଏ ଆନ୍ଧ୍ର ପିଆଜ ତ ଏତେ ବି ଆସିପାରୁନି।
ଆମଦାନୀ କମୁଛି?
ଆନ୍ଧ୍ର ଟାଇମ୍ ହେଇନି ଆହୁରି।
ନା, କହିଲେ ଆମଦାନୀ କମୁଛି, ବଜାରକୁ ଆସୁନି ପିଆଜ, ଗାଡ଼ି ଆସୁନି?
ଗାଡ଼ି ବହୁତ କମ୍ ଆସୁଛି, ଗୋଟେ ଦୁଇ ଖଣ୍ଡ ଆସୁଛି କଟକ ମାର୍କେଟକୁ।
ଆଚ୍ଛା।
ଆଜି ଦୁଇ ଖଣ୍ଡ ଗାଡ଼ି ଆସିଛି, କାଲି ଖଣ୍ଡେ ଆସିଥିଲା, ଏଇଭଳିଆ ଆଉ।